ସୋସିଆଲ ମିଡ଼ିଆରେ ଏବେ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ଯେ ଗୋଟିଏ ସବୁଠାରୁ ଦୁନିଆର ଗୋଟିଏ ଛୋଟ ଏସି ଲଞ୍ଚ କରାଯାଇଛି ଏବଂ ଏହା ଫ୍ୟାନ୍ଠୁ ବି କମ୍ ଦାମରେ ମିଳୁଛି। ଆପଣ ଦେଖିବେ, ଲୋକମାନେ ମଧ୍ୟ ସେଇ ଏସିଟିକୁ କିଣୁଛନ୍ତି ଏବଂ ସେ ତାଙ୍କର ରିଭ୍ୟୁ ବି ଭଲ ଦେଉଛନ୍ତି ଏବଂ ଯେଉଁ ଅନଲାଇନ୍ ସେଲରମାନେ ଅଛନ୍ତି, ତାଙ୍କର ବିକ୍ରି ମଧ୍ୟ ଭଲ ହେଉଛି। କିନ୍ତୁ ଯଦି ଆପଣ ଅଫଲାଇନ୍ ଷ୍ଟୋରକୁ ଯିବେ, ତାହେଲେ ତାର ସତ୍ୟତା ଆପଣ ଜାଣିପାରିବେ। ଆଜି ଏହି ଛୋଟିଆ ଏସିର ବା ଏଇ ସବୁଠୁ ଛୋଟ ଏସି ଯାହା ଟେବୁଲ ଫ୍ୟାନ୍ ଦାମରେ ମିଳୁଛି, ତାର ଡିଟେଲ୍ସ ଜାଣିବା। ସତରେ କ'ଣ ସେଟା ଏସି ନା ଆଉ କିଛି? ଆପଣଙ୍କୁ ଠକି ଦିଆଯାଉନି ତ? ସୋ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ, ଛୋଟ ଏସି, ଆଉ ଏତେ ଛୋଟ ଏସି ଯେ ସେ ମିଳୁଛି ଫ୍ୟାନ୍ ଠୁ ବି କମ୍ ଦାମରେ। 1800 2000 ଟଙ୍କା ଭିତରେ ଆପଣ ପାଉଛନ୍ତି ଏହି ମିନି ଏସି। ଅନଲାଇନରେ ପରଚେଜ୍ କରୁଛନ୍ତି ଲୋକମାନେ ଏବଂ ଠକାମିର ଶିକାର ହେଉଛନ୍ତି କି ନାହିଁ, ଡିଟେଲ୍ସ ଆପଣ ଜାଣିଲେ ନିଜେ ଡିସାଇଡ଼୍ କରିବେ। ଏବଂ ସେମାନଙ୍କ ମଧ୍ୟରୁ ଆମ ଭଳି କିଛି ଲୋକ ଏପର୍ଯ୍ୟନ୍ତ କନଫ୍ୟୁଜନରେ ଅଛନ୍ତି ଯେ ଆକ୍ଚୁଆଲି ଏତେ କମ୍ ଦାମରେ କ'ଣ ଏସିଟିଏ ମିଳୁଛି? ଯଦି ମିଳୁଛି, ମୁଁ ବି ନେଇଯାଆନ୍ତି। 2000 ଟଙ୍କା ଭିତରେ ଏସି ଯଦି ଆମେ କିଣିକି ଘରେ ୟୁଜ୍ କରିପାରୁଛନ୍ତି, ତାହେଲେ ଆମେ କାହିଁକି 35-40 ହଜାର ଟଙ୍କାର ଏସି କିଣିବା? ସୋ ଏହି ପ୍ରଶ୍ନର ଉତ୍ତର ଆମେ ଏହି ଭିଡ଼ିଓରେ ଖୋଜିବା। ସୋ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଆକ୍ଚୁଆଲି ଗୋଟିଏ ଏସି କେମିତି କାମ କରେ ଏବଂ ଏତେ କମ୍ ଟଙ୍କାରେ କ'ଣ ଗୋଟିଏ ଏସି ପ୍ରୋଭାଇଡ଼ କରିହେବ? ଗୋଟେ ଏସି କ'ଣ ମାର୍କେଟକୁ ଛାଡ଼ି ହେବ ଏତେ କମ୍ ଟଙ୍କାରେ? ଦେନ୍ ଆମେ ଜାଣିବା, ଯଦି ଆପଣ ଏସିଟି କିଣୁଛନ୍ତି, ତାହେଲେ କ'ଣ ଆପଣ ଠକାମିର ଶିକାର ହୋଇଯିବେ କି? ଯଦି ସେଟା ଏସି ନୁହେଁ, ତାହେଲେ କ'ଣ? ଏବଂ ତାହା ସହିତ ଆମେ ଜାଣିବା ଯେ ଏଇ ଏସିଟିକୁ ଆପଣ କିଣିବେ କି ନାହିଁ। ସୋ ପ୍ରଥମେ ମୁଁ କହିବି ଦର୍ଶକ ବନ୍ଧୁ, ଗୋଟେ ବେସିକ୍ ଡିଟେଲ୍ସ, ଗୋଟେ ଏସି କେମିତି କାମ କରେ। ଏସିର ବେସିକ୍ କନସେପ୍ଟ ହେଉଛି କମ୍ପ୍ରେସର ଆଉ ଗ୍ୟାସ୍କୁ ରିଲିଜ୍ କରେ। ଆଉଟରର ଯେଉଁ କଏଲ୍ ଅଛି, ଆଉଟର କଏଲ୍ରେ ହିଟ୍ ୱେଭ୍ ପ୍ରଡ୍ୟୁସ୍ ହୁଏ ବା ଏକ୍ସେସ୍ ହିଟ୍ରେ ସେଠି କମ୍ପ୍ରେସରରେ ଗ୍ୟାସ୍ ରିଲିଜ୍ ହୁଏ ଏବଂ ସେଠୁ ଗୋଟିଏ ଛୋଟ ଭାଲ୍ଭ ଦେଇ, ଗୋଟେ କମ୍ପ୍ରେସର ଭାଲ୍ଭ ଦେଇ, ଗୋଟେ ଛୋଟ ପ୍ରେସର ଭାଲ୍ଭ ଦେଇ ସେ ଯେଉଁ ଗ୍ୟାସ୍ଟି ବାହାରେ ଏବଂ ଆପଣଙ୍କର ଇନଡୋର ୟୁନିଟ୍କି ଯାଏ। ଇନଡୋର ୟୁନିଟ୍ ଗଲେ ଦେଖିବେ, ହାଇ ପ୍ରେସରରୁ ଏୟାର ଯେତେବେଳେ ଲୋ ପ୍ରେସରକୁ ଆସେ, ସେତେବେଳେ କୁଲ୍ ହେଇଯାଏ। ଅଧିକ ହିଟ୍ ଥିବ, ହାଇ ପ୍ରେସରରୁ ଲୋ ପ୍ରେସରକୁ ଆସିଲେ କୁଲ୍ ହେଇଯିବ। କୁଲ୍ ହେଲା ପରେ ସେଟା ଇନଡୋର ୟୁନିଟ୍ ଗଲା। ଇନଡୋର ୟୁନିଟ୍ର ଯେଉଁ କଏଲ୍ ଅଛି, ତା ଭିତରେ ଥଣ୍ଡା ଗ୍ୟାସ୍ ବୁଲିଲା। ପଛପଟରୁ ଯେଉଁ ଫ୍ୟାନ୍ ଲାଗିଛି, ଫ୍ୟାନ୍ ଲାଗିକି ଆପଣଙ୍କ ଘର ଭିତରକୁ ଥଣ୍ଡା ହାୱା ଆସିଲା। ସେଇଭଳି ଆଉଟର ୟୁନିଟ୍ରେ ଆପଣଙ୍କର ପଛପଟର ଯେଉଁ ଫ୍ୟାନ୍ ଲାଗିଛି, ସେ ଗରମ ହାୱାକୁ ଆମର ସାଧାରଣ ବାୟୁମଣ୍ଡଳକୁ ଛାଡ଼ିଦେଲା। ସୋ ଏହା ହେଉଛି ବେସିକ୍ କନସେପ୍ଟ। ତା ପାଇଁ ଖର୍ଚ୍ଚ ବି ଅଧିକା ହୁଏ ଏବଂ ସେଠି କମ୍ପ୍ରେସର ଲାଗେ ଏବଂ ରେଫ୍ରିଜେରାଣ୍ଟ ଗ୍ୟାସ୍ ସେଥିରେ ବ୍ୟବହାର କରାଯାଏ। ସୋ ଯଦି ଆପଣ ଏତେ ଛୋଟ ଏସିରେ ତାକୁ ସବୁ ଇମ୍ପ୍ଲିମେଣ୍ଟ କରିହେବା ସମ୍ଭବ ନୁହେଁ, ଯଦି ବି ସମ୍ଭବ ହୁଏ ଫ୍ୟୁଚରରେ, ତାହେଲେ ତାର ପ୍ରାଇସ୍ ଏତେ କମ୍ ରହିବନି। ପ୍ରଥମ କନସେପ୍ଟ, ଆପଣ ପ୍ରଥମ ଜିନିଷ ବୁଝି ନିଅନ୍ତୁ। ସୋ ଯେମିତି କହିଲି ଦର୍ଶକ ବନ୍ଧୁ, ଏତେ କମ୍ ଟଙ୍କାରେ କେବେ ଏସି ମିଳିପାରିବ ନାହିଁ। ସୋ ଏହା ଆପଣ ନିହାତି ମାଇଣ୍ଡ ସେଟ୍ କରିବେ। ଯଦି ଆପଣ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ତାହେଲେ ତାଙ୍କୁ ଏତେ ଫର୍ ଏଣ୍ଟରଟେନମେଣ୍ଟ ଦେଖନ୍ତୁ, ଏତେ ସିରିୟସଲି ନିଅନ୍ତୁ ନାହିଁ, କିଣିବା ପାଇଁ ବି ଡିସାଇଡ଼୍ କରନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଡିସାଇଡ଼୍ କରିବେ କିଣିବେ କି ନାହିଁ। ଦେନ୍ ହେଉଛି ଆପଣ ଠକାମିର ଶିକାର ହେବେ କି ନାହିଁ। ଯଦି ଆପଣ ଏସି ଭାବିକି ସେ ଜିନିଷଟି କିଣୁଛନ୍ତି 2000, 2500, 3000 ଟଙ୍କା ଭିତରେ, ତାହେଲେ ଆପଣ ନିଶ୍ଚିତ ଠକାମିରେ ପଡ଼ିବେ। ଆପଣଙ୍କୁ ସେଠି ଦେଖେଇଦେବେ। ଆପଣଙ୍କର ଅନଲାଇନ୍ ଷ୍ଟୋରରେ ମ୍ୟାକ୍ସିମମ୍ ଫ୍ରଡ଼୍ ହେଉଛି। ଅନଲାଇନ୍ ଷ୍ଟୋରରେ ଆପଣ ପରଚେଜ୍ କରିଦେବେ। ଯଦି ଆପଣ ଅନଲାଇନ୍ ଷ୍ଟୋରରୁ ପରଚେଜ୍ କରୁଛନ୍ତି, ଯଦି 15 ଡେଜ୍ ବା 7 ଡେଜ୍ ରିଟର୍ନ ପଲିସି ଅଛି, ମନି ବ୍ୟାକ୍ ପଲିସି ଅଛି, ତାହେଲେ ଆପଣ ନିଶ୍ଚିତ କିଣନ୍ତୁ। ଆପଣ ଘରେ ଟେଷ୍ଟ କରିକି ତାକୁ ଫେରାଇ ଦେଇପାରିବେ। ମନି ବ୍ୟାକ୍ ଯଦି ନଥିବ, କେବଳ ରିପ୍ଲେସମେଣ୍ଟ ଥିବ, ତାହେଲେ କିଣିବେ ନାହିଁ। ଠିକ୍ ଅଛି। ଅଫଲାଇନ୍ ଷ୍ଟୋରକୁ ବା ଦୋକାନକୁ ଯେତେବେଳେ ଏଇସବୁ ଜିନିଷ କିଣିବା ପାଇଁ ଯିବେ, ତାହେଲେ କିଛି ଦୋକାନୀ ଅଛନ୍ତି ଠିକ୍ କଥା କହୁଛନ୍ତି ଏବଂ କିଛି ଦୋକାନୀ ଅଛନ୍ତି ଆପଣ ଭୁଲ କଥା କହିବେ। ତାଙ୍କ ଘରେ ବା ତାଙ୍କ ରୁମ୍ରେ ବା ତାଙ୍କ ଦୋକାନରେ ଏସି ଚାଲିଥିବ, ସେଠି ଏଇ ଜିନିଷଟିକୁ ଚଲେଇଦେବେ, ଆପଣ ଭାବିବେ ଥଣ୍ଡା ପବନ ସେଥିରୁ ଆସୁଛି। ସୋ ଆପଣ କିଣି ନେଉଛନ୍ତି। ସୋ ଯଦି ଏଇଟା ଏସି ନୁହେଁ, ତାହେଲେ କ'ଣ? ଏଟା ଆକ୍ଚୁଆଲି ଦର୍ଶକ ବନ୍ଧୁ, ଗୋଟିଏ ରୁମ୍ ହିଟର। ଗୋଟିଏ ମୋଡ଼ିଫାଏ କରାଯାଇକି ଗୋଟେ ଛୋଟିଆ ରୁମ୍ ହିଟର କମ୍ ପାୱାର କନଜମ୍ପସନ୍ରେ ତାକୁ ତିଆରି କରାଯାଇଛି। ଏହା ହେଉଛି ରୁମ୍ ହିଟର, ଏହା ଏସି ନୁହେଁ। ସୋ ଆପଣ ଏଥିରୁ ବୁଝିପାରିଲେ। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଣିପାରିବେ, but as a room heater ତାକୁ ବ୍ୟବହାର କରନ୍ତୁ ବା ବ୍ୟବହାର କରିପାରିବେ। ଏହା ଏସି ନୁହେଁ। ଠିକ୍ ଅଛି। ଯଦି ଆପଣ ରୁମ୍ ହିଟର ଭାବରେ ବ୍ୟବହାର କରିବେ, ତାହେଲେ କିଣନ୍ତୁ। ଯଦି ଆପଣ ନେଇକି ଏସି ଭାବରେ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ରୁମ୍ ଗରମ ହେବ। ଅବଶ୍ୟ ଏକ୍ସେସ୍ ହିଟ୍ରେ ଆପଣ ଫିଲ୍ ନ କରିପାରନ୍ତି, କିନ୍ତୁ ଥଣ୍ଡା ହେବ ନାହିଁ। କିନ୍ତୁ ସେଟା ହେଉଛି ହିଟର। ସୋ ଯଦି ଆପଣ କନଫ୍ୟୁଜନ୍ ହେଉଛନ୍ତି, ତାହେଲେ ନିଶ୍ଚିତ ଗୁଗୁଲରେ ସର୍ଚ୍ଚ କରିଦେବେ ଯେ ମିନି ଏସିଟି ଫେକ୍ କି ଫେକ୍ ନୁହେଁ। ଠିକ୍ ଅଛି। ସୋ ଆଜି ପାଇଁ ଏତିକି। ହୁଏତ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଇନଫର୍ମେଟିଭ୍ ଲାଗିଥିବ, କିଛି ଜିନିଷ ଆପଣ ଜାଣିଥିବେ, ହୁଏତ ଠକାମିରୁ ବଞ୍ଚିପାରନ୍ତି ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିପାରନ୍ତି ଯେ ଠକାମିରୁ ଆପଣ ବଞ୍ଚନ୍ତୁ। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ପଡ଼ିବ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ଛୋଟ ଏସି ବିଷୟରେ ଗୋଟିଏ କମ୍ପ୍ଲିଟ୍ ଡିଟେଲ୍ସ। ହୁଏତ ଆପଣ ବୁଝିପାରିଲେ ଏବଂ ଠକାମିରୁ ବଞ୍ଚିବେ ବୋଲି ମୋର ଆଶା। ଯଦି ଆପଣ ପୂର୍ବରୁ କିଣି ନେଇଛନ୍ତି ଏବଂ ତା ବିଷୟରେ ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ଜରିଆରେ ଜଣାଇ ପାରିବେ। ସୋ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।